ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତର ଚାରୋଟି ପବିତ୍ର ଧାମକୁ ନେଇ ଲୋକମାନେ ସଦାସର୍ବଦା ଭିନ୍ନ ଭିନ୍ନ ମତ ପ୍ରକାଶ କରିଥାନ୍ତି। ଚାରି ଧାମକୁ ଲୋକେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଆଉ ୟମୁନୋତ୍ରୀ ନାମରେ କୁହନ୍ତି, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ଭାରତୀୟ ଧର୍ମଗ୍ରନ୍ଥ ଅନୁସାରେ ବଦ୍ରିନାଥ, ଦ୍ୱାରିକାପୁରୀ, ଜଗନ୍ନାଥପୁରୀ ଓ ରାମେଶ୍ୱରମକୁ ଚାରିଧାମ ବୋଲି ଉଲ୍ଲେଖ କରାଯାଇଛି। କୁହାଯାଏ କି ଯଦି କୌଣସି ବ୍ୟକ୍ତି ଏହି ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ କରିଦିଏ, ତେବେ ତାଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ଜଣାଥିବ ଚାରି ଯୁଗ ବିଷୟରେ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ଏହି ଚାରି ଯୁଗରେ ଭଗବାନ ବିଷ୍ଣୁ ଅଲଗା ଅଲଗା ଅବତାରରେ ଦେଖିବାକୁ ମିଳିଥାନ୍ତି। ସତ୍ୟଯୁଗରେ ଭଗବାନ ବିଷ୍ଣୁ, ତ୍ରେତୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆଉ କଳିଯୁଗରେ ପ୍ରଭୁ ଜଗନ୍ନାଥ, ଯିଏକି କଳିଯୁଗ ଶେଷରେ କଳ୍କି ଅବତାର ନେବେ। ଆଉ ଚାରିଧାମ ହେଉଛି ପୂର୍ବ ଦିଗରେ ଜଗନ୍ନାଥ ପୁରୀ, ପଶ୍ଚିମରେ ଦ୍ୱାରିକାପୁରୀ, ଉତ୍ତରରେ ବଦ୍ରିନାଥ ଆଉ ଦକ୍ଷିଣରେ ରାମେଶ୍ୱରମ। ଭଗବାନ ବିଷ୍ଣୁଙ୍କ ଲୀଳାର ଏହି ଚାରି ଯୁଗକୁ ନେଇ ଚାରି ଧାମର ବହୁତ ମହତ୍ତ୍ୱ ରହିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚାରି ଧାମ କେଉଁଠି ଓ ଏହାର କ'ଣ ସବୁ ମାହାତ୍ମ୍ୟ ରହିଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ସଦାସର୍ବଦା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆସୁଥିବ। ପ୍ରଥମ ଧାମ ବଦ୍ରିନାଥ ଧାମ। ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାର ହିମାଳୟ ପର୍ବତ ସ୍ଥିତ ଅଳକାନନ୍ଦା ନଦୀର ନିକଟରେ ନର ଓ ନାରାୟଣ ନାମକ ଦୁଇଟି ପାହାଡ଼ର ମଝିରେ ବଦ୍ରିନାଥ ଧାମ ଅବସ୍ଥିତ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଦ୍ୱିତୀୟ ଧାମ ରାମେଶ୍ୱରମ ଧାମ। ରାମେଶ୍ୱରମ ଧାମ ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଲଙ୍କା ବିଜୟ କଲା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବ୍ରହ୍ମହତ୍ୟାର ପାପ ନ ଲାଗିବା ପାଇଁ ଏଠାରେ ଏକ ଶିବଲିଙ୍ଗର ସ୍ଥାପନା କରିଥିଲେ। ଏହି ଶିବଲିଙ୍ଗ ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଅଟେ। ତୃତୀୟ ଧାମ ଦ୍ୱାରିକାପୁରୀ ଧାମ। ଏହି ଧାମ ଗୁଜୁରାଟ ରାଜ୍ୟର ଦେବଭୂମି ଦ୍ୱାରିକା ଜିଲ୍ଲାରେ ଅବସ୍ଥିତ। ଯେତେବେଳେ ଭଗବାନ କୃଷ୍ଣ ମଥୁରା ଛାଡ଼ି ଦ୍ୱାରିକା ଆସିଥିଲେ, ସେଠାରେ ସେ ଏକ ଭବ୍ୟ ନଗରୀ ସୃଷ୍ଟି କରିଥିଲେ, ଯାହା ଦ୍ୱାରିକା ନଗରୀ ନାମରେ ଖ୍ୟାତ ହୋଇଥିଲା। ଏଠାରେ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଏ। ଚତୁର୍ଥ ଧାମ ହେଉଛି ଜଗନ୍ନାଥପୁରୀ ଧାମ। ଜଗନ୍ନାଥପୁରୀ ଧାମ ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ମାତା ଭଉଣୀ ସୁଭଦ୍ରାଙ୍କ ରୂପରେ ବିରାଜମାନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର, ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ମନାଯାଏ। ଦର୍ଶକ ବନ୍ଧୁ, ଏହି ଚାରିଧାମକୁ ନେଇ ଏକ ଚମତ୍କାର କଥା ରହିଆସିଛି। କୁହାଯାଏ କି ଭଗବାନ ବିଷ୍ଣୁ ପ୍ରତିଦିନ ଏହି ଚାରିଧାମକୁ ବୁଲିବାକୁ ଆସିଥାନ୍ତି। ଭଗବାନ ବିଷ୍ଣୁ ବଦ୍ରିନାଥ ଧାମରେ ଧ୍ୟାନ କରନ୍ତି, ରାମେଶ୍ୱରମ ଧାମରେ ସ୍ନାନ କରନ୍ତି, ଦ୍ୱାରିକାପୁରୀ ଧାମରେ ବିଶ୍ରାମ କରନ୍ତି ଓ ଜଗନ୍ନାଥପୁରୀ ଧାମରେ ଭୋଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ମନରୁ ଚାରିଧାମକୁ ନେଇ ଥିବା କନଫ୍ୟୁଜନ୍ କ୍ଲିଅର ହୋଇଯାଇଥିବ ଆଉ ଆପଣ ଚାରିଧାମ ଯାତ୍ରା କରିବା ପାଇଁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।